ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନୂଆ ଆଳୁତମା ଗ୍ରାମର ରୋହିତ ଖୁଣ୍ଟିଆ ଓ ତାଙ୍କର ପତ୍ନୀ କମଳିନୀ ଖୁଣ୍ଟିଆଙ୍କର ପୂର୍ବରୁ ଏକ ବର୍ଷର କନ୍ୟା ସନ୍ତାନ ରହିଥିବା ବେଳେ 2007 ମସିହା ଅକ୍ଟୋବର 10 ତାରିଖ ଦିନ ଘର ଅଗଣାରେ 12 ଦିନର ଶିଶୁପୁତ୍ରକୁ ଶୁଆଇ ଦେଇ ଗାଧେଇ ଯାଇଥିବା ବେଳେ ଏକ ଜଙ୍ଗଲୀ ମାଙ୍କଡ଼ ହଠାତ୍ ଶିଶୁପୁତ୍ରଟିକୁ କୋଳକୁ ଉଠାଇ ନେଇ ଘର ଚାଳ ଉପରେ ବସିଥିବା ଓ ତାକୁ ଧରି ଏକ ପଥର କାନ୍ଥି ଉପରେ ବୁଲୁଥିବା ଓ କିଛି ଘଣ୍ଟା ପରେ ପୁଣି ଶିଶୁପୁତ୍ରକୁ ତଳକୁ ଓହ୍ଲାଇ ଆଣି ଛୁଆକୁ ମାତୃତ୍ୱର ସ୍ନେହ ଦେଇ ପ୍ରାୟ ଦେଢ଼ ବର୍ଷ ଧରି ଜଗି ରହିଥିଲା। ସେହି ବର୍ଷ ତାଙ୍କର ଏକ ବର୍ଷର ଶିଶୁକନ୍ୟା ଓ ସେହି ଘରେ ଜନ୍ମ ଦେଇଥିବା ଏକ କୁକୁର ଛୁଆ ସହିତ ରାତିରେ ଖାଇବା, ବସିବା, ଶୋଇବା ଓ ଘରେ କେହି ନଥିଲେ ଘରକୁ ମଧ୍ୟ ଜଗୁଥିଲା। କୁକୁର ଛୁଆର ମା ଓ ମଣିଷ ଛୁଆର ମା ନଥିଲେ ମଧ୍ୟ ସେ ଦୁଇ ଜଣକୁ ଏତେ ସ୍ନେହ ମମତା ମଧ୍ୟରେ ରଖିଥିଲା ଯେ ସେମାନେ ତାଙ୍କ ମାଆକୁ କେବେ ଖୋଜୁନଥିଲେ, ଯାହାକୁ ନେଇ ସାଉଥ କୋରିଆରେ ଏକ ଚଳଚ୍ଚିତ୍ର ନିର୍ମାଣ କରାଯାଇଥିଲା। ଏବେ କମଳିନୀଙ୍କର ସେହି ଏକ ବର୍ଷର ଝିଅ ରାଜଲକ୍ଷ୍ମୀ ଓ ପୁତ୍ର ରାମଚନ୍ଦ୍ର ପରିବାରଙ୍କ ସହ ରହିଛନ୍ତି। ଝିଅ କାମାକ୍ଷାନଗରର ମହାବିଦ୍ୟାଳୟରେ ଯୁକ୍ତ 2 ଛାତ୍ରୀ ରହିଥିବା ବେଳେ ପୁଅ ରାମଚନ୍ଦ୍ର ଆଳୁତମା ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ର ଓ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିବା ଦେଖିବାକୁ ମିଳିଛି। ଦୀର୍ଘ 16 ବର୍ଷ ପରେ ମାଙ୍କଡ଼ର ମାତୃତ୍ୱକୁ ନେଇ ପରିବାର ଲୋକ ମନେ ପକାଉଛନ୍ତି। ମାଙ୍କଡ଼ଟି ଚାଲିଯାଇଛି ସତ, କିନ୍ତୁ ଛାଡ଼ି ଯାଇଛି ଅଭୁଲା ସ୍ମୃତି ଓ ସ୍ନେହ ମମତା।
ତମ ନାଁ କ'ଣ?
କିନ୍ତୁ ଏଇ ଯେଉଁ ମାଙ୍କଡ଼ ଦୃଶ୍ୟ ଏଟା ସତ, ଆମେ ଦେଖିଛୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦ ଓ ଲକ୍ଷ୍ମଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମିରର।
ଆଖି ଉପରେ ମାଙ୍କଡ଼ ଆସିଥିଲା। ତାକୁ ତାର ମା ଭଳିଆ ବି ଯତ୍ନ ନିଏ ସବୁ କିଛି ଏବଂ ସାଉଥ କୋରିଆ ବି ମଧ୍ୟ ଆସିଥିଲା, ସିଏ ବି ଏଠୁ ଫଟୋ କରି ନେଇଛି। ତାପରେ।